ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଏଠି ଜଣେ ମାଉସୀ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ସନ୍ତୋଷ କୁମାର ପଟ୍ଟନାୟକ।
ସନ୍ତୋଷ ବାବୁ, ଏଇ ଯୋଉ ଆପଣ ଏଠି ଅଛନ୍ତି, ଭୟ ଲାଗୁନି ଆପଣଙ୍କୁ?
ଆଜ୍ଞା, ଭୟ ଲାଗୁଛି। ତେଣୁ ଆମର ପ୍ରଶାସନ ଅଛି, ତାଙ୍କୁ ବୁଝାଉଛନ୍ତି ଯେ ତମେ ବାତ୍ୟା ସ୍ଥଳୀକି ଯାଆନ୍ତୁ, କିନ୍ତୁ ବାତ୍ୟା ସ୍ଥଳ ଆମର ଖାଦ୍ୟ ପଦାର୍ଥ ଟିକେ ଭଲ ହେଉନାହିଁ ବୋଲି ଆମେ ତୁମକୁ ଜଣାଉଛୁ।
ଖାଇବା ଆଗରୁ ଏମିତି କ'ଣ ହେଇଛି କି ଆପଣଙ୍କ?
ହଁ, ଅନେକ ବାର ହେଇଛି। ତାରିଖ କିମ୍ବା ବାରିକ ଆମର ଜାଣା ନାହିଁ, ତେଣୁ ଅନେକ ବାର ହେଇଛି, ଆମେ ଅନେକ ବାର ଯାଇଛୁ। ଏଇଟା କିନ୍ତୁ ଭୟଙ୍କର ଝଡ଼, ସମସ୍ତଙ୍କର ମନର ଉଜାଗିତ ହେଇଛି। ତେଣୁ ଆମକୁ ଯିବା ପାଇଁ ବି ଆମେ ଆଗ୍ରହ ଅଛୁ। ଆମେ ଏଇ ଯେ ସ୍ଥଳୀର ରହି ବୋଲି ତା କ'ଣ ଆମକୁ ତ ଭୟ ଲାଗୁଛି, ଜୀବନର ତ ଗୋଟେ ଭୟ ଅଛି। ତେଣୁ ଆମଙ୍କର ସଦାବେଳେ ଆମେ ଚାଲୁଛୁ ଯେ କିରକମ ଭାବରେ ଆମର ଟିକେ ସୁରକ୍ଷା ରହିପାରିବା।
ତେଣୁ ଆପଣ ସୁରକ୍ଷିତ ନୁହନ୍ତି ବୋଲି ଆପଣମାନେ ଯାଉନାହାନ୍ତି।
ଆଉ ଏଦିକେ ଅଛି କରୁଣା, ଏଦିକେ ଅଛି କରୁଣା। ଆମକୁ ଦେଇତେ ନା, ଧର ଆମ 50 ଜଣଙ୍କୁ ଗୋଟେ ରୁମ୍ ଦେଇଥିବ, ତମେ କହିବ ନା ସେଠି 200 1000 ଲୋକ ଭରିଦେବ, ସେଠି ତ ଅସୁବିଧା ହେଉଛି।
ବର୍ତ୍ତମାନ ଶୁଣୁଥିଲେ ଆପଣ ଯେ ସେ କହୁଛନ୍ତି କରୋନା ଟାଇମ୍ରେ ଗୋଟିଏ ଗୋଟିଏ ରୁମ୍ରେ ସାନିଟାଇଜ ହେଇନି, କିଛି ହେଇନି, ତେଣୁ ସେମାନେ ସେଟାକୁ ଯିବାକୁ ଚାହୁଁନାହାନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ସାଇକ୍ଲୋନ୍ ସେଣ୍ଟର କରାଯାଇଛି କିମ୍ବା ସ୍କୁଲ କରାଯାଇଛି, ସେଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ସାନିଟାଇଜ କରାଇନି। ମାଉସୀ ଜଣେ ଅଛନ୍ତି। ମାଉସୀ, ଆପଣ କାହିଁକି ଯିବାକୁ ଚାହୁଁନାହାନ୍ତି?
ସେ କରୋନା।
କରୋନା ଜନେ ଆମେ ଯିବାକୁ ଚାହୁଁନୁ।
ଆପଣ କେବେ ଆଗରୁ?
ହଁ, ଆମେ ଯାଇଛେ, ବାସି ଖାବାର ଦେଇଛେ। ବାସି ଖାବାର ଖାଇଲେନି, ଆମେ ଘୁରି ଆସିଲେ। ସେ ରାତିରେ ଉପାସିଆ ରହିଲେ। ଚୁଡ଼ା ମୁଠେ ମୁଠେ ଚୁଡ଼ା ଦେବେ, 100 ବି ହବନି।
ଆଚ୍ଛା, ଆମର ପଳେଇବା, ଗୋଟେ ବୁଢୀ ମଣିଷ ଅଛି, ତାକୁ କିସ କରିବା?
ଯାହା ହବ ଏଇଠି ମରିବା ଆଉ।
ମାଉସୀ ଜଣକ ପ୍ରତିକ୍ରିୟା ଦଉଥିଲେ ଯେ ମାଉସୀ ଯେଉଁ ପ୍ରତିକ୍ରିୟା ଦଉଥିଲେ ଯେ ସେ ଯିବାକୁ ଚାହୁଁନାହାନ୍ତି, ଯେହେତୁ କରୋନା ଟାଇମ୍ରେ ଗୋଟିଏ ରୁମ୍ରେ 150ରୁ 100 ଲୋକ ରହୁଛନ୍ତି, ତେଣୁ ସେମାନେ ଯିବାକୁ ଚାହୁଁନାହାନ୍ତି।
ଆମର ପଳେଇବା। ଆଉ ଗୋଟେ କଥା ଆଉ ଗୋଟେ କଥା ସାର୍।
ଜଳେଶ୍ୱର ଦୀଘାରୁ କୋଟି ପ୍ରଧାନଙ୍କ ସହିତ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।